ବର୍ତ୍ତମାନ ଅଛି ଅମ୍ବାଭୋନା ବ୍ଲକ ଡୁଙ୍ଗୁରି ଢିପାପଡ଼ାରେ ଏବଂ ଏଠି କିଛି ଦିନ ଆଗରୁ ଗୋଟେ ସଭା କରାଯାଇଥିଲା ପଡ଼ାର SHG ମହିଳାମାନଙ୍କ ଦ୍ୱାରା। ପଡ଼ାରେ ଅବାଧ ଯେଉଁ ମଦ ବିକ୍ରି, କୁଚିଆମାନଙ୍କ ଦ୍ୱାରା ମଦ ବିକ୍ରି, ତାକୁ ବନ୍ଦ କରାଯିବା ସଭା କରାଯାଇଥିଲା ଏବଂ ର୍ୟାଲି ମଧ୍ୟ କରାଯାଇଥିଲା ଏବଂ ତାପରେ ସର୍ବସମ୍ମତି ପାସ୍ କରାଯାଇଥିଲା କି ପଡ଼ାରେ ମଦ ବିକ୍ରି ଚାଲିବ ନାହିଁ। କିନ୍ତୁ ତାପରେ ମଧ୍ୟ ପୋଲିସକୁ ଇନଫର୍ମେସନ୍ ମଧ୍ୟ ଦିଆଯାଇଥିଲା ସେଇ ଟାଇମ୍ରେ ଏବଂ ପରେ ଯେତେବେଳେ ପୁଣି ବିକ୍ରି ଚାଲିଛି, ଗତ ରାତିରେ ସେମାନେ ସେ କୁଚିଆ ମଦ ଜଣକୁ ପୁଣି ପାଉଚ ସହିତ ଜବତ କରିଛନ୍ତି। ପୋଲିସକୁ, ଅମ୍ବାଭୋନା ପୋଲିସକୁ ଖବର ଦେଇଛନ୍ତି। ପୁଣି ଏକ ମାହୋଲ ସୃଷ୍ଟି ହେଇଛି ଏବଂ ତାପରେ ଯେମିତି ବନ୍ଦ ହେବ ତାର ପଦକ୍ଷେପ ନିଆଯାଉ ବୋଲି ଅତି ଶୀଘ୍ର ଅମ୍ବାଭୋନା ଥାନା ଓଆଇସିଙ୍କୁ ଅଭିଯୋଗ କରିଛନ୍ତି। ଯଦି ୟାର ସମାଧାନ ଅତି ଶୀଘ୍ର କରାନଯାଏ, ତାହେଲେ ସେଇ SHG ମହିଳାମାନେ ପୁଣି ଅଭିଯୋଗକୁ ଭିତ୍ତି କରି ପୁଣି ରାଜରାସ୍ତାକୁ ଓହ୍ଲାଇବାର ମଧ୍ୟ ସୂଚନା ଦେଇଛନ୍ତି। କ୍ୟାମେରା ପର୍ସନ ବୀରେନ ସହ ହରିଶ କୁମାର ଭୋଇ, ଓଡ଼ିଶା ନ୍ୟୁଜ୍ 24।
ମାନେ ଏକ ସାଧାରଣ ବୈଠକ କରିଥିଲୁ ସେ ଅଙ୍ଗନବାଡ଼ିରେ। ଆମେ ସେଠି ମଦର ବିଷୟରେ ଆଲୋଚନା କରିଥିଲୁ। ଆମର ଢିପାପଡ଼ା ରେ ଦୁଇ ଜାଗାରେ ମଦ ବିକ୍ରି ହେଉଥିଲା ବେଲେ ସେଥି ସତେ ଆମେ ମିଟିଂ ବସିଥିଲୁ ସେ ମଦକେ ବନ୍ଦ କରବାର୍ ଲାଗି। ବେଲେ ଏନ୍ତା ମଦ ବିକ୍ରି ବନ୍ଦ କରବାର୍ ଲାଗି ଆମେ ଯାଇଥିଲୁ, ଭାଟିକେ ବି ଯାଇଥିଲୁ ମନା କରି ମଦ ବନ୍ଦ କର ବୋଲିକି। ସେଥି ସଙ୍ଗେ ସେ ମଦ ବେଚବାରଟା ନା ବନ୍ଦ କରାଗଲା। ଅମ୍ବାଭୋନା ତେହେରୁ ଯାଇଥିଲୁ ଥାନାକୁ ମଦ ବେଚବାର ବନ୍ଦ କରବାର୍ ଲାଗି। ସେତିବେଲେ ଆମେ ଯିଏ ଜୟଶଙ୍କର ଅଗ୍ରୱାଲଙ୍କ ଘରୁ ଚାରି ପୁଡ଼ିଆ ମଦ ବାହାର କରିକିରି ଆଉ ଅମ୍ବାଭୋନା ଥାନା ବାଲାକୁ ଡାକିକିରି ଏନେ ମିଟିଂଟା କରିଥିଲୁ। ବେଲେ ସେମାନେ ଅମ୍ବାଭୋନା ଥାନାକେ ଡାକିଥିଲେ, ଆମେ ଯାଇଥିଲୁ। ସେନୁ ବସିକିରି ସବୁ କଥାବାର୍ତ୍ତା ହେଲା। ସେତେ ମଦ ବନ୍ଦ କରବାର୍ ଲାଗି ତାହାକେ କୁହାଗଲା। ବେଲେ ସେଥି ସତେ ସେ ମଦ ନା ବନ୍ଦ କରିକିରି ଫେର୍ ଆମେ କାଲି ତାହାକେ ପକଡ଼ିଲୁ ରାତି 8, 8:30 ବଜେ ଆଡ଼େ, ମଦ ସହିତ ମଦ ଗାଡ଼ି ଆଉ ତାର ହଜବେଣ୍ଡ ଆଉ ତାର ଝିଅକେ।
ଆମ ଏଇ ଡୁଙ୍ଗୁରି ଢିପାପଡ଼ା ସବୁ ମହିଳାମାନେ ଆମେ ମଦ ପିଇବା ବନ୍ଦ କରିବା ଲାଗି ଅଙ୍ଗନବାଡ଼ିରେ ଗୋଟେ ବୈଠକ କରିଥିଲୁ। ସେଇଠି ଆମେ ଏଇ ମଦ ପିଇବା ବନ୍ଦ କରିବା ପାଇଁ ବହୁତ କଥାବାର୍ତ୍ତା, ମିଟିଂଟା ଚାଲିଥିଲା। ସେଥିପାଇଁ ଆମେ ଭାଟିକୁ ବି ଯାଇଥିଲୁ। ଭାଟିରେ ବି କହିଥିଲୁ ଯେ ସେ ମଦ ତମେ ଆଉ ଏମାନଙ୍କ ସପ୍ଲାଏ କରିବନି। ସେ ନ ଶୁଣିବାରୁ ଆମେ ଥାନାକୁ ଯାଇଥିଲୁ, ଅମ୍ବାଭୋନା ଥାନାକୁ ଯାଇଥିଲୁ। ସେଇଠାରେ ଆମେ ସେଇ ଥାନା ବାବୁଙ୍କୁ କହିଥିଲୁ। ବୋଲେ ସେ କହିଥିଲେ ଠିକ୍ ଅଛି, ସେ ବିକ୍ରି କରିବନି। ତା ସତ୍ତ୍ୱେ ସେ ଏଇ ଗାଁର ମହିଳାମାନଙ୍କୁ କିଛି ଜଣଙ୍କୁ ଗାଳି ଗୁଲଜ କରୁଥିବାରୁ ଆମେ ଥାନା ବାବୁକୁ ଡକେଇଥିଲୁ ଏବଂ ଚାରିଟି ପୁଡ଼ିଆ ବି ଆମେ ପାଇଥିଲୁ ମଦ ପାଉଚର। ଥାନା ବାବୁ ଆସିଥିଲେ ଏଇଠିକୁ, କିନ୍ତୁ ସେ କହିଥିଲେ ଥାନାକୁ ଯିବା ଲାଗି। ଆମର ଏଇ ଢିପାପଡ଼ାର ମହିଳାମାନେ ସମସ୍ତେ ଯାଇଥିଲେ, କିନ୍ତୁ ସେଠାରେ କୌଣସି ଲାଭ ହେଲା ନାହିଁ, କାରଣ ଥାନା ବାବୁଙ୍କ କଥା ସେ ନ ମାନି ଫେର ଗତକାଲି ରାତି 8ଟା ବେଳକୁ ତାଙ୍କ ପୂଜା ଅଗ୍ରୱାଲର ଝିଅ ଏବଂ ତା ସ୍ୱାମୀ ଜୟଶଙ୍କର ଅଗ୍ରୱାଲ ଦୁଇ ଜଣ 24 ପୁଡ଼ିଆ ମଦ ପାଉଚ ଏବଂ ଗାଡ଼ି ସହିତ ଆମ ଏଇ ଢିପାପଡ଼ା ଡୁଙ୍ଗୁରିର ମହିଳାମାନେ ତାଙ୍କୁ ଧରିଥିଲେ। ସେଇଟାକୁ ଆମେ ଆମ କ୍ଲବ୍ ଘରେ ଇଏ କରିକି ଲକ୍ କରି ରଖିଥିଲୁ। ଆଜି ସକାଳେ ଥାନା ବାବୁଙ୍କୁ ଡକା ହେଇଥିଲା। ଥାନା ବାବୁ ଆସିକି ସେଇଟାକୁ ସିଜ୍ କରିଛନ୍ତି ଏବଂ ଆସନ୍ତାକାଲି ଯିବା ପାଇଁ କହିଛନ୍ତି। ଯଦି ସେଠାରେ କୌଣସି ଆମର ଏଇ ୟାର ସମାଧାନ ନ ହୁଏ, ତାହେଲେ ଆମେ ଉପରକୁ ଯିବୁ ଆଉ ରାଜରାସ୍ତାକୁ।